ହାଇକୋର୍ଟରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସଡ଼କ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ଶେଷ ଯାଏ ସ୍ଲଟ୍ ଉପଲବ୍ଧ ଅଛି କି ନାହିଁ, ତା ଉପରେ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଉପରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତେବେ ଆସନ୍ତା ଅକ୍ଟୋବର 31 ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି।
ଏଇଟା ଗତ ଥର କୋର୍ଟ 26 ତାରିଖକୁ ରଖିଥିଲେ। ଆଜି କୋର୍ଟ ଜାଣିବାକୁ ଚାହିଁଥିଲେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଠାରୁ କି ସେମାନେ ଯେଉଁ ଲାଷ୍ଟ ଟାଇମ୍ କହିଥିଲେ କି ଜନସେବା କେନ୍ଦ୍ର, ମୋ କେନ୍ଦ୍ର ରଖିକି ସେମାନେ ଫାସିଲିଟେଟ୍ କରିବେ ଆମର ଆପ୍ଲିକେସନ୍ ଗୁଡ଼ା HSRP ପାଇଁ, ସେଇଟାକୁ ପଚାରିଥିଲେ। ଆଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏତିକି କହିଥିଲେ କି ସେମାନେ କରୁଛନ୍ତି, କିନ୍ତୁ ଖାଲି ସେମାନେ ଏତିକି କୋର୍ଟକୁ କହିଥିଲେ, କିନ୍ତୁ ତା ନେଇ କିଛି ଡକୁମେଣ୍ଟ ଫାଇଲ୍ କରିନାହାନ୍ତି କି କୌଣସି ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି। ଆମେ ଗୋଟେ ଡକୁମେଣ୍ଟ ଫାଇଲ୍ କଲୁ, ଯେଉଁଟାକି କହୁଛି ଗୋଟେ ନ୍ୟୁଜ୍ ପେପର୍ ଆର୍ଟିକଲ୍ କି ଡିସେମ୍ବର ଯାକେ କୌଣସି ସ୍ଲଟ୍ ଆଭେଲେବଲ୍ ନାହିଁ। ଆଉ ପେନାଲ୍ଟିକୁ ନେଇକି ମଧ୍ୟ କୋର୍ଟଙ୍କର କିଛିଟା ପ୍ରଶ୍ନ ଥିଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ। ତ ଏଇ ନେଇ କୋର୍ଟ ତାଙ୍କୁ କହିଛନ୍ତି ଗୋଟେ ସତ୍ୟପାଠ ଦାଖଲ କରିବାକୁ 31 ତାରିଖ ସୁଦ୍ଧା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।